ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ଯେଉଁ ଅଛି, ଏଇସିସିରେ କ'ଣ ଅଛି ନା ଇଂଲିଶ ଗ୍ରାମାର। ତ ଇଂଲିଶ ଗ୍ରାମାରରେ ବହୁତ ପିଲାଙ୍କର କ'ଣ ବହୁତ ଦୁର୍ବଳତା ଦେଖାଯାଏ। ତ ବହୁତ ପିଲା ବୁଝିପାରନ୍ତି ନାହିଁ। ନ ବୁଝିବା କାରଣରୁ ବହୁତ ପିଲାଙ୍କର ମଧ୍ୟ ବ୍ୟାକ୍ ଲାଗିଯାଏ ଏଇ ସବଜେକ୍ଟରେ। ମୁଁ ଚାହୁଁନି ତୁମମାନଙ୍କର ସେମିତି ହଉ। ଯଦି ଦେଖ, ବୁଝ। ଯଦି କିଛି ବୁଝିପାରିଲ ନାହିଁ ତ କମେଣ୍ଟ ମାଧ୍ୟମରେ ପଚାରି ପାରିବ, ହେଲା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଅଛି what is noun? ତ noun are used to name people, place, animals, object and ideas. କେଉଁଠି ବ୍ୟବହାର ହେଇଥାଏ ନା କୌଣସି ଯଦି ନିର୍ଦ୍ଦିଷ୍ଟ ନାମ ଥିବ, କୌଣସି ଲୋକ ଥିବେ, କିଛି ଜାଗାର ନାମ ଥିବ, କୌଣସି ସ୍ଥାନ, କୌଣସି ପଶୁ ପକ୍ଷୀ ଥିବେ କି ଅବଜେକ୍ଟ ବା ଆଇଡ଼ିଆ, ତାହେଲେ କ'ଣ ସେଠାରେ ନାଉନ୍ ବ୍ୟବହାର ହେଇଥାଏ, ହେଲା। Almost every sentence will definitely have a noun. ମାନେ ଯେକୌଣସି ସେଣ୍ଟେନ୍ସ ହଉ, ସେଠି ଡେଫିନେଟଲି ଗୋଟିଏ ନାଉନ୍ ଥିବା ଆବଶ୍ୟକ। And all they perform different role in a sentence. ଯେଉଁଠି ନାଉନ୍ ଥାଏ, ସେଠି ବାକ୍ୟର କିଛି ଅଲଗା ହିଁ ରୂପ କ୍ରିଏଟ୍ ହେଇଥାଏ, ହେଲା। ଏକ୍ଜାମ୍ପଲ୍ କ'ଣ ଅଛି? ନେମ୍ ହେଇଥିବ ଗୋଟେ ନିର୍ଦ୍ଦିଷ୍ଟ ନେମ୍, ଯେମିତିକି ଶୁଭ, ପ୍ରତାପ, ସୁଭଦ୍ରା, ପ୍ରାଇମ୍ ମିନିଷ୍ଟର ଇତ୍ୟାଦି। ମାନେ କୌଣସି ଲୋକ ଥିବେ ବା କୌଣସି ନିର୍ଦ୍ଦିଷ୍ଟ ନାମ ଥିବ, ତାହେଲେ ତାହା କ'ଣ ହେଇଯିବ? ତାହା ଗୋଟିଏ ନାଉନ୍ ହେଇଯିବ। ଦେଖ ପିଲାମାନେ, ଆଜିର କ୍ଲାସ୍ରେ ତୁମମାନଙ୍କର ସବୁ ଫଣ୍ଡାମେଣ୍ଟାଲ ଡାଉଟ୍ ସବୁ କ୍ଲିୟର ହେଇଯିବ। ଯଦି ଏମସିକ୍ୟୁର ଅପସନ୍ ଯେତେଟା ବି ଆସିଥାଉ, ପାଞ୍ଚଟା ହଉ କି ଚାରିଟା ହଉ, ତୁମମାନଙ୍କର ପ୍ରାୟତଃ କନଫ୍ୟୁଜ୍ ହେଇଯାଉ, ଜାଣିପାର ନାହିଁ ଯେ କେଉଁଟା ହେବ। ତ ଆଜିର କ୍ଲାସ୍ଟି ଆଟେଣ୍ଡ କଲା ପରେ ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଏକ୍ଜାମ୍ପଲ୍ ଅଛି, ଏଇ ଏକ୍ଜାମ୍ପଲ୍ରୁ ହିଁ ବେସିକାଲି କ୍ୱେଶ୍ଚନ୍ ଆସେ। ଯେମିତିକି କ'ଣ ଶୁଭ, ଶୁଭଟା କ'ଣ ଗୋଟେ ନାମ। ତାହେଲେ ଆସିଯିବ ଶୁଭଟା, କ୍ୱେଶ୍ଚନ୍ ଆସିଥିବ ଶୁଭଟା ଗୋଟେ କ'ଣ, ଯେମିତିକି ନାଉନ୍, ପ୍ରୋନାଉନ୍ ନା ଆଡ଼ଜେକ୍ଟିଭ୍, ସେମିତି ଆସିଥିବ କ୍ୱେଶ୍ଚନ୍ରେ। ତୁମେ ଲେଖିବ କ'ଣ? ଶୁଭଟା ଗୋଟେ ନାଉନ୍। ତାପରେ ଗୋଟେ ପ୍ଲେସ୍ ଦେଇଥିବ। ପ୍ଲେସ୍ରେ କ'ଣ ଅଛି? ଦିଲ୍ଲୀ, କୋଲକାତା, ବାଙ୍ଗାଲୋର, କଟକ, ଭଦ୍ରକ ଇତ୍ୟାଦି ଗୋଟେ ପ୍ଲେସ୍। କ୍ରିକେଟ ଗ୍ରାଉଣ୍ଡ ସେଟା କେମିତି ହେଲା ତୁମେ ପଚାରିବ, କାରଣ କ୍ରିକେଟ ଗ୍ରାଉଣ୍ଡଟା ବି ଗୋଟେ ସ୍ଥାନ, ସେଇଟା ବି ଗୋଟେ ଜାଗା। ଏନିମଲ୍ ଆଉ ଗୋଟେ ବାର୍ଡ଼ କ'ଣ ଆସିଲା ନା crow, parrot, lion, tiger, cat ଇତ୍ୟାଦି ଆସିଲା ଏନିମଲ୍ରେ। ତା ଗୋଟେ ଦେଖ ନିର୍ଦ୍ଦିଷ୍ଟ ନାମ ହେଉଛି। ଯଦି କୌଣସି ନାମ ହେବ ନାହିଁ, କୌଣସି ପ୍ଲେସ୍ ହେବ ନାହିଁ, ତାହେଲେ ତାହା ନାଉନ୍ ବି ହେବ ନାହିଁ। ଆଉ ଗୋଟେ ଅଛି, ଆଉ ଗୋଟେ ଏଇଠି ଲେଖା ହେଇନି, ରେପ୍ଟିଲେସ୍। ରେପ୍ଟିଲେସ୍ରେ କ'ଣ ଯିବ ନା ମାଛ, ଫିସ୍, ସେଇଟା କ'ଣ? ସେଇଟା ରେପ୍ଟିଲେସ୍ରେ ଯିବ। ତାପରେ ଅଛି ideas, evolution, invention, argument, destruction, ତାହା ବି ଗୋଟେ ନାଉନ୍ ହେଇଯିବ, ହେଲା, ବୁଝିହେଲା? ଆଉ ଅବଜେକ୍ଟରେ କ'ଣ ଯିବ? ବେଡ୍, ସାଇକେଲ, ପେପର, ବ୍ୟାଗ୍ ବା କୌଣସି ଜିନିଷ, ହେଲା। ଯେତିକି ସବୁ ଜିନିଷ ଅଛି ତାହା ସବୁ ନାଉନ୍ରେ ଯିବ। ପରେ ଆସିଲା type of noun. Type of noun କ'ଣ? Noun can broadly classified into, ତାର କିଛି କ'ଣ ତାକୁ ଭାଗ କରାଯାଇଛି। ତାହେଲେ କ'ଣ? ପ୍ରପର ନାଉନ୍। ପ୍ରଥମେ ଆସିଲା ପ୍ରପର ନାଉନ୍। ପ୍ରପର ନାଉନ୍ କ'ଣ ନା noun that are used to name a person, place or thing specifically are called a proper noun. ତାହେଲେ କ'ଣ ବୁଝିଲ ନା ଯେ ଯେଉଁ ନାଉନ୍ ଗୁଡ଼ିକ ପାର୍ସନ, ସ୍ଥାନ, ଭାବନା ଉପରେ କ୍ଲାସିଫାଏ ହେଇଥିବ, ତାହାକୁ କ'ଣ କୁହାଯାଏ? Proper noun. Proper noun always begin with a capital letter. ତାହେଲେ କ'ଣ ପ୍ରପର ନାଉନ୍ର ଫାର୍ଷ୍ଟ ଲେଟର କ୍ୟାପିଟାଲ, ପ୍ରପର ନାଉନ୍ର ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ହୋଇଥାଏ। ଯଦି କୌଣସି ଜିନିଷ ସେ ନିଜେ ହିଁ ଥିବ, ଯେମିତିକି ମୁଁ ନିଜେ, ତାପରେ ଆପଣମାନେ ନିଜେ ଥିବେ, ୟୋରସେଲ୍ଫ, ତାହେଲେ କ'ଣ ହେଇଯିବ? ତାହା ଗୋଟେ ପ୍ରପର ନାଉନ୍ ହେଇଯିବ। ଆଉ ପ୍ରପର ନାଉନ୍ରେ ଦେଖିବେ ତ ପ୍ରଥମ ଯେଉଁ ଲେଟରଟି ଅଛି ତାହା କ୍ୟାପିଟାଲ ଲେଟର ହେଇଥିବ। ଯେମିତିକି ଅଛି ଏକ୍ଜାମ୍ପଲ୍ ଦେଖିବା, "My name is Rahul." ତାହେଲେ ଏମ୍ଟା କ'ଣ ହେଇଯିବ? ଏମ୍ଟା ହେଇଯିବ କ୍ୟାପିଟାଲ ଲେଟର। ଏମ୍ଟା କ୍ୟାପିଟାଲ ଲେଟର ହେଇଗଲେ ତାହା ହେଇଯିବ ଗୋଟେ ପ୍ରପର ନାଉନ୍ ହେଇଯିବ। ଯେମିତିକି ୟାର୍ଥ। ୟାର୍ଥ କ'ଣ? ୟାର୍ଥ ଗୋଟିଏ। ଯେମିତିକି ମୁନ୍। ମୁନ୍ ବି କ'ଣ ଗୋଟିଏ। ଯେଉଁଠି ମାନେ ଦେଖ ଗୋଟିଏ ଥିବ, ଯେମିତି ୟୋରସେଲ୍ଫ, ମୁଁ ନିଜେ, ଆପଣମାନେ ନିଜେ, ଯଦି କୌଣସି ଜଣେ ଥିବ, ତାହେଲେ ତାହା କ'ଣ ହେଇଯିବ? ତାହା ଗୋଟେ ପ୍ରପର ନାଉନ୍ ହେଇଯିବ। କମନ୍ ନାଉନ୍। କମନ୍ ନାଉନ୍ଟା ପ୍ରାୟତଃ ବହୁତ ପିଲାମାନେ ଭାବୁଥିବେ ସେଇଟା ଗୋଟେ ସାଧାରଣ ନାଉନ୍, କିନ୍ତୁ ତାହା ନୁହେଁ। Common noun are used those that refer to a generic item, group or place. Common noun are not capitalized unless that appear at the beginning of a sentence. ତାହା ଗୋଟିଏ ଜାତିବାଚକ। ଏହା ପ୍ରପର ନାଉନ୍ ହେଉଛି ଗୋଟେ ନାମବାଚକ। ଏଟା ଜାତିବାଚକ, ସେଟା ନାମବାଚକ। ତାହେଲେ କୌଣସି ଆଇଟମ୍ ହଉ, କୌଣସି ଗ୍ରୁପ୍ ଅର୍ ପ୍ଲେସ୍, ତା କ'ଣ ତା କିସ ତା ଗୋଟେ କମନ୍ ନାଉନ୍ରେ ଯିବ। କେଉଁଠି କମନ୍ ନାଉନ୍ ଲାଗିନଥିବ, ତାହେଲେ ସେଠାରେ କ୍ୟାପିଟାଲ ଲେଟର ହେବ ନାହିଁ।
ଯେମିତି ଦେଖ, ବୁକ୍ ଏକ୍ଜାମ୍ପଲ୍ କ'ଣ ଅଛି? ବୁକ୍ ଅଛି। ତ ବୁକ୍, ଖାଲି ବୁକ୍ ଅଛି। ଖାଲି ବୁକ୍ ହେଲେ ତାହା କ'ଣ ହେଇଯିବ? କମନ୍ ନାଉନ୍ ହେଇଯିବ। ଯଦି +3 book, +3 book ହେଇଗଲେ ତାହା କ'ଣ ହେଇଯିବ? ପ୍ରପର ନାଉନ୍ ହେଇଥାନ୍ତା। ଯଦି ଏଠାରେ କ'ଣ ଅଛି ଦେଖ, ଖାଲି ବୁକ୍ ଅଛି, ତାହେଲେ ତାହା କ'ଣ ହେଇଯିବ? ତାହା ଗୋଟିଏ କମନ୍ ନାଉନ୍ ହେଇଯିବ। ଯେମିତିକି ସୁଜ୍ ଅଛି। ଯଦି କିଛି କମ୍ପାନୀ ଥାନ୍ତା, ଯେମିତିକି ଆଡ଼ିଦାସ, ଲେନ୍ସାର, ସେମିତି କିଛି କମ୍ପାନୀ ଯଦି ଥାନ୍ତା, ତାହେଲେ ସୁଜ୍ଟା ବି କ'ଣ ହେଇଥାନ୍ତା? ତା ଗୋଟେ ପ୍ରପର ନାଉନ୍ ହେଇଥାନ୍ତା। କିନ୍ତୁ କ'ଣ ଅଛି ଏଠି? ଖାଲି ସୁଜ୍ ଅଛି। ଖାଲି ସୁଜ୍ ଥିବାରୁ ଏହା ଗୋଟିଏ କମନ୍ ନାଉନ୍ ହେଇଯିବ। କମନ୍ ନାଉନ୍, ପ୍ରପର ନାଉନ୍ ଭିତରେ ପାର୍ଥକ୍ୟ ପ୍ରାୟତଃ ତୁମେମାନେ ବୁଝିପାରିଥିବ। ତାପରେ ଯିବା singular noun. These are words that are used to name a single person, place, animal, bird or object. Singular noun, ଏହି ୱାର୍ଡ଼ ଗୁଡ଼ିକ ଆମେ ବ୍ୟବହାର କରିବା ସିଙ୍ଗଲ ପର୍ସନ୍ ପାଇଁ। ଯେଉଁ ୱାର୍ଡ଼ରେ person, place, animal, bird or object ଥିବେ, ସେହି ୱାର୍ଡ଼କୁ ସିଙ୍ଗୁଲାର ନାଉନ୍ ୟୁଜ୍ କରିବା। ଯେମିତିକି ଏକ୍ଜାମ୍ପଲ୍ କ'ଣ ଅଛି? Example, "That is my son." ସେ କହିଛି, "That is my son." ସିଏ ହେଉଛି ମୋ ପୁଅ। ତାହେଲେ କ'ଣ ସେଟା ଗୋଟେ ସିଙ୍ଗଲ ପର୍ସନ୍। ତାହେଲେ ସେଟାର କ'ଣ ହେଇଯିବ? ତାହା ଗୋଟେ ସିଙ୍ଗୁଲାର ନାଉନ୍ ହେଇଯିବ। I found a wounded sparrow in the bush. Wounded sparrow ଦେଇଦେଇଛି, ତାହେଲେ ତା ଗୋଟେ କି ହେଇଯିବ? ତା ଗୋଟେ ସିଙ୍ଗୁଲାର ନାଉନ୍ ହେଇଯିବ। ଗୋଟିଏ ପକ୍ଷୀ ପାଇଁ କୁହାଯାଇଛି, ତେଣୁ ତାହା କ'ଣ ହେବ ନା ସିଙ୍ଗୁଲାର ନାଉନ୍। ତାପରେ ଆସିଲା ପ୍ଲୁରାଲ ନାଉନ୍। ପ୍ଲୁରାଲ ନାଉନ୍ କ'ଣ ନା plural noun refer to a number of people, place, animals or things. Names are made plural by adding s or es or el, ies, ves to the existing root word. ଏଠି ନମ୍ବର ପଳେଇ ଆସିଲା। ଯେମିତିକି ବହୁବଚନ ଆମେ କହିବା, ଯେମିତିକି ଅନେକ ଗୁଡ଼ିଏ ଥିବ, ତାହେଲେ କ'ଣ ସେଟାରେ କିଏ ଲାଗିବ? ଏସ୍, ଇଏସ୍, ଆଇଏସ୍ ବା ଭିଇଏସ୍ ଇତ୍ୟାଦି ଲାଗିଥାଏ। ସିଙ୍ଗଲ ଯେଉଁଟା ଡେଇଁଯିବ, ତାହେଲେ ତାହା କ'ଣ? ତାହା ଗୋଟେ ପ୍ଲୁରାଲ ନାଉନ୍ ହେଇଯିବ। Noun are end with an s remain the sentence. ନାଉନଟା ଯେତେବେଳେ ପ୍ଲୁରାଲ ଫର୍ମକୁ ଯିବ, ସେତେବେଳେ ଏସ୍ ବା ଏସ୍ ଲାଗିଥାଏ। ଯଦି କୌଣସି ୱାର୍ଡ଼ରେ ଆମେ ଏସ୍ ବା ଇଏସ୍ ଏଡ୍ କରିଦେବା, ତାହା ପ୍ଲୁରାଲ ହେଇଯିବ, କାରଣ ଏକ୍ଜିଷ୍ଟିଂ ରୁଟ୍ ୱାର୍ଡ଼ ସିଙ୍ଗୁଲାର ଥିବ। ଏସ୍ ଇଏସ୍ ଏଡ୍ କଲେ ପ୍ଲୁରାଲ ନାଉନ୍, ଯେଉଁଠି ଏସ୍ ଇଏସ୍ ଏଡ୍ ହୁଏ, ତାହେଲେ କ'ଣ ହେଇଯିବ? ତାହା ଗୋଟେ ପ୍ଲୁରାଲ ନାଉନ୍ ହେଇଯିବ। ତାହେଲେ କ'ଣ ଅଛି ଏଠି ନୋଟ୍ରେ? ଯଦି ନାଉନ୍ରେ ଏସ୍ ଲାଗିଥିବ ଯେଉଁଠି, ସେଠାରେ ଇଏସ୍, ଆଇଏସ୍, ଭିଇଏସ୍ ଲାଗିପାରିବ ନାହିଁ। ଏକ୍ଜାମ୍ପଲ୍ ଦେଇଛି, "I need some apple." ଦେଖ, ଏଟାରେ ଏସ୍ ଲାଗିଛି। ଏପୁଲରେ କ'ଣ ଏସ୍ ଲାଗିଛି। ଯଦି ଗୋଟିଏ ଦରକାର ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? I need apple, I need apple. ଯଦି ମୋତେ ଅଧିକ ଦରକାର, ପ୍ଲୁରାଲ ଦରକାର, ତାହେଲେ "I need some apple", ମୋର କିଛି ସେଉ ଦରକାର। ତା ତଳେ କ'ଣ ଅଛି? I bought mangoes from the market. ଦେଖ, ଯଦି ମ୍ୟାଙ୍ଗୋ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଗୋଟିଏ ହେଇଥାନ୍ତା, ସେଟା କ'ଣ ହେଇଥାନ୍ତା? ସିଙ୍ଗୁଲାର। କିନ୍ତୁ ଏଠି ଅଛି ମ୍ୟାଙ୍ଗୋସ୍, ମାନେ ଅନେକ ଗୁଡ଼ିଏ ଆମ୍ବ। ଯେହେତୁ ମୁଁ ଅଧିକ କିଣିବି, ଅଧିକ କିଣିବା ମାନେ କ'ଣ? ସେଟା ମ୍ୟାଙ୍ଗୋସ୍ ହେଇଯିବ। ଅଧିକ ଜାଗାରେ ଥାଏ ଇଏସ୍ ବା ଖାଲି ଏସ୍ ଲାଗିଥାଏ। କାଉଣ୍ଟେବୁଲ୍ ନାଉନ୍ ପଳେଇ ଆସିଲା। Noun that can be count or measure. ତାହେଲେ କ'ଣ କାଉଣ୍ଟେବୁଲ୍ ନାଉନ୍ କାହାକୁ କୁହାଯାଏ? ଯେଉଁ ନାଉନ୍କୁ ଆମେ ଗଣି ପାରିବା ଓ ମାପି ପାରିବା, ତାହାକୁ କାଉଣ୍ଟେବୁଲ୍ ନାଉନ୍ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ କ'ଣ ଅଛି? Kerry bought 10 packet of Lay's for the trip. ତାହେଲେ ସ୍ପେସିଫିକ୍ ନମ୍ବର କ'ଣ ନା 10। କେରି 10ଟା ଲେଜ୍ କିଣିଲା ସେ ତାର ଯାତ୍ରା ପାଇଁ। ସେ କ'ଣ ଜାଗାକୁ ଟ୍ରିପ୍ ବା ଯାତ୍ରା ଯାଉଛି, ତ ସେଥିପାଇଁ ସିଏ 10ଟି ପ୍ୟାକେଟ୍ ଲେଜ୍ କିଣିଲା। ଏଠି ନମ୍ବର ଅଛି, ଦେଖ, 10 ଅଛି। ତ ତାହେଲେ କ'ଣ ହେଇଯିବ? ତାହା ଗୋଟିଏ କାଉଣ୍ଟେବୁଲ୍ ନାଉନ୍ ହେଇଯିବ। Mama ask me to buy a dozen. ମାନେ ଡଜନ ମାନେ କ'ଣ ଜାଣିଛେ ଆମେ? ଡଜନ ମାନେ କେତୋଟି? 12ଟି। ତାର କିଛି ସ୍ପେସିଫିକ୍ ନମ୍ବର ଅଛି, ତେଣୁ ତାହା କ'ଣ ହେଇଯିବ? ତାହା ଗୋଟେ କାଉଣ୍ଟେବୁଲ୍ ନାଉନ୍ ହେଇଯିବ। ତାପରେ ଯିବା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? Noun that can not be counted or measure. ଯେମିତିକି କାଉଣ୍ଟେବୁଲ୍ ଆମେ କ'ଣ ଜାଣିଥିଲେ ନା କୌଣସି ମେଜର କରିପାରୁଥିଲେ, ଗୁଣି ପାରୁଥିଲେ କେତୋଟି ଅଛି, ତାର କିଛି ନିର୍ଦ୍ଦିଷ୍ଟ ନମ୍ବର ଥିଲା। କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ରେ ନା ତାକୁ ମାପି ପାରିବା, ନା ତାକୁ ଗଣି ପାରିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସମୁଦ୍ରରେ କେତେ ଲିଟର ପାଣି ଅଛି, ମପା ଯାଇପାରିବ ନାହିଁ, ତେଣୁ ତାହା ହେଇଯିବ ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ଏଠି ଏକ୍ଜାମ୍ପଲ୍ କ'ଣ ଦେଇଛି? I have a cup of tea. ତା କ'ଣ ହେଇଯିବ? ତା ମାପି ପାରିବ ନାହିଁ, ସେଇଟା ବି ହେଇଯିବ ଅନକାଉଣ୍ଟେବୁଲ୍। ମୋତେ ବହୁତ ସାରା ହୋମୱାର୍କ ଦିଆଯାଇଛି, ତାହା କ'ଣ କିଛି ଗଣାଯାଇ ପାରିବ ନାହିଁ, ତେଣୁ ତାହା ବି ହେଇଯିବ ଅନକାଉଣ୍ଟେବୁଲ୍ ନାଉନ୍। ତାପରେ I love you so much, Rahul. ପ୍ରେମର ଯେଉଁ ଭାବନା, ତାକୁ ଆମେ ମପା ଯାଇ ପାରିବ ନାହିଁ। ପ୍ରେମର ଭାବନାକୁ ମପା ଯାଇପାରିବ ନାହିଁ, ତେଣୁ ତାହେଲେ କ'ଣ ହେଇଯିବ? ତାହା ବି ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍ ହେଇଯିବ।
ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ଇମୋସନ୍ଟା ଯେଉଁଠି ରହୁଛି, ତ ସମସ୍ତେ ଭାବୁଥିବେ ଲଭ୍ ରହିଲା, ଏଙ୍ଗ୍ରି ରହିଲା, ତାପରେ ହ୍ୟାପିନେସ୍ ରହିଲା, ତା କ'ଣ ଗୋଟେ ନାଉନ୍ ହେବ? ୟେସ୍, ସେଇଟା ଗୋଟେ ନାଉନ୍ ହେବ। ସେନ୍ସ ଅଫ୍ ହ୍ୟୁମାନ୍, ମଣିଷର ଯେତେ ସବୁ ଭାବନା, ଇମୋସନ୍, ତାହା ବି ଗୋଟେ ନାଉନ୍ରେ ଯିବ। ତ ପ୍ରେମର ଗଭୀରତା କେହି ମାପି ପାରିବେ ନାହିଁ, ସେଇଥିପାଇଁ ଏଠି ଲେଖା ହେଇଛି "I love you so much, Rahul." ସେଇଟା ବି ଗୋଟେ ଅନକାଉଣ୍ଟେବଲ୍ ହେବ। Collective noun. Collective noun କ'ଣ? A collective noun is a naming word that is used to denote a group of object, animal or people. ତାହେଲେ କଲେକ୍ଟିଭ୍ ନାଉନ୍ଟା କ'ଣ? ଯେଉଁଠି ଗୋଟିଏ ଗ୍ରୁପ୍ ଥିବ, ଗୋଟିଏ ଅବଜେକ୍ଟ ଥିବ, ଏନିମଲ୍ ଥିବ ଆଣ୍ଡ ମାନେ ପିପୁଲ୍ ଥିବ। ତ ତୁମେ ତ ସ୍କୁଲ କଲେଜରେ ପଢ଼ୁଛ, ଜଣକୁ ଯଦି ସ୍ପେସିଫିକ୍ କରିବା, ତାହେଲେ କ'ଣ? ଜଣେ ହେଇଥିଲେ ତା ଷ୍ଟୁଡେଣ୍ଟ। କିନ୍ତୁ ଯଦି କ୍ଲାସ୍କୁ ଆମେ କ୍ଲାସ୍କୁ ନେବା, ତେବେ କ'ଣ ହେଇଯିବ? ତାହା ଗୋଟେ ଗ୍ରୁପ୍ ହେଇଯିବ। କ୍ଲାସ୍କୁ ନେବା, ତାହେଲେ କ'ଣ ହେଇଯିବ? ତାହା ଗୋଟେ ଗ୍ରୁପ୍ ହେଇଯିବ। ତାହେଲେ ସେଇଟା କ'ଣ? ଗୋଟେ କଲେକ୍ଟିଭ୍ ନାଉନ୍। ବୁଝିହେଲା? ଯେମିତିକି ତାପରେ କ'ଣ ଅଛି? କ୍ଲାସ୍, ଆଉ ଗୋଟେ ଟିମ୍। ଇଣ୍ଡିଆ ଟିମ୍ରେ କେତୋଟି ପ୍ଲେୟାର ଥାନ୍ତି? ତ 11ଟା ପ୍ଲେୟାର ଅଛନ୍ତି। ତ ଗୋଟିଏ ପ୍ଲେୟାର ଯଦି ଆମେ କହିବା ରୋହିତ ଶର୍ମା, ତାହେଲେ ସେଇଟା କ'ଣ ହେଇଯିବ? ତାହା କଲେକ୍ଟିଭ୍ ହେବ କି? ତାହା କଲେକ୍ଟିଭ୍ ହେବ ନାହିଁ। ଯଦି କହିବା ଟିମ୍ ଇଣ୍ଡିଆ, ତାହେଲେ ସେଇଟା ଗୋଟେ କଲେକ୍ଟିଭ୍ ନାଉନ୍ ହେଇଯିବ। ଟିମ୍ ଇଣ୍ଡିଆ ଭିତରେ କେଉଁମାନେ ଅଛନ୍ତି? ପ୍ଲେୟାର ମାନେ ଅଛନ୍ତି। ତାହା ଗୋଟିଏ ଟିମ୍ ହେଇଯିବ, ତାହା ଗୋଟେ କଲେକ୍ଟିଭ୍ ନାଉନ୍ ହେବ।